ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁରେ ଆଜି ଆମେ ଗୋଟେ ଚଟପଟା ସ୍ନାକ୍ସ ବନେଇବା। ତ ଏଇ ଯେଉଁ ସ୍ନାକ୍ସଟାକୁ ଆପଣ ଫଟାଫଟ 10ରୁ 15 ମିନିଟ୍ ଭିତରେ ବନେଇ ବି ପାରିବେ ଆଉ ବନେଇବା ବି ବହୁତ ସହଜ। ଘରେ ଯଦି ଆପଣଙ୍କର 2 3ଟା ସିଝା ଆଳୁ ଅଛି, ତ ସେଇ ସିଝା ଆଳୁରେ ଆପଣ ଫଟାଫଟ କିଛି ଚଟପଟା ସ୍ନାକ୍ସ ବନେଇ ପାରିବେ। ତ ଏଇ ଯେଉଁ ଚଟପଟା ସ୍ନାକ୍ସଟା ବନେଇବା ପାଇଁ ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ସିଝା ଆଳୁ ନେଇଛି 5ଟା ମିଡ଼ିୟମ୍ ସାଇଜ୍ର। ଓଜନରେ ଯଦି ଦେଖିବେ ପାଖାପାଖି 300 ଗ୍ରାମର ଆଳୁ। ତ ଆଳୁଟାକୁ ମୁଁ ସିଝେଇକି ଥଣ୍ଡା କରିକି ତା'ର ଚୋପା ବାହାର କରିଦେଇଛି। ତ ଏବେ ଏଇ ଯେଉଁ ଆଳୁଟାକୁ ନା ଆମେ ଭଲ ଭାବରେ ଚକଟି ଦେବା। ତ ମୁଁ ଏଇଠି ଗୋଟେ ମ୍ୟାସର୍ ୟୁଜ୍ କରିଛି। ଯଦି ମ୍ୟାସର୍ ନାହିଁ ତ ଆପଣ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ, ନହେଲେ ହାତରେ ବି ଆପଣ ପୁରା ଭଲସେ ତାକୁ ଚକଟି ଦେବେ। ବାସ୍ ଆଳୁଟା ଯେମିତି ଗୋଟା ଗୋଟା ନ ରୁହେ, ଭଲ ଭାବରେ ଚକଟି ହେଇଯିବା ଦରକାର। ତ ଏମିତି ମ୍ୟାସରରେ ଯଦି ଆପଣ ଚକଟିବେ, ଭଲ ଭାବରେ ଆଳୁଟା ଚକଟି ବି ହେଇଯିବ ଆଉ ବିଲକୁଲ ବି ଗୋଟା ଗୋଟା ରହିବନି। ତ ଏଇଠି ଦେଖନ୍ତୁ, ଆଳୁଟା ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ବାଇଣ୍ଡିଂ ପାଇଁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ପାଖାପାଖି 3ରୁ 4 ଚାମଚ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଇଛି। ପରେ ଯଦି ଦରକାର ପଡ଼ିବ ଆମେ ଏଥିରେ ଆଡ଼୍ କରିବା। ତାପରେ ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଆଉ ଏଇଠି ଯେଉଁ ଗୋଲମରିଚ ଗୁଣ୍ଡ ଆପଣ କରିକି ନେବେ ନା, ଫ୍ରେଶ୍ ତାକୁ ଗୁଣ୍ଡ କରିକି ପକାଇବେ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଚିଲି ଫ୍ଲେକ୍ସ ଅଧା ଚାମଚ ମୁଁ ନେଇଛି। ଚିଲି ଫ୍ଲେକ୍ସ ଯଦି ନାହିଁ ତ ଶୁଖିଲା ଲଙ୍କାକୁ ବି ଆପଣ ଗୁଣ୍ଡ କରିକି ବା ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ପକାଇ ପାରିବେ। ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ତ ଏଠି ଗୋଟେ ମ୍ୟାସରରେ ଫାଷ୍ଟ ମୁଁ ତାକୁ ମିକ୍ସ କରିଛି। ତାପରେ ହାତ ଲଗାଇକି ତାକୁ ଭଲ ଭାବରେ ଅଟା ଚକଟିଲା ପରେ ଗୋଟେ ଡୋ ବନେଇଦେବା। ତ ଏଥିରେ ଯେଉଁ କର୍ଣ୍ଣଫ୍ଲୋର୍ଟା ଆମେ ଆଡ଼୍ କରିଛେ, ବାସ୍ ଖାଲି ଗୋଟେ ବାଇଣ୍ଡିଂ ପାଇଁ ହିଁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଆମର ଯେଉଁ ଆଳୁ ଚକଟାଟା ଗୋଟେ ଅଟା ଡୋ ଟାଇପ୍ର ବନିଗଲା। ଏବେ ଆମେ କ'ଣ କରିବା ନା, ହାତରେ ଅଳ୍ପ ଟିକେ ତେଲ ଲଗେଇକି ଏଥିରୁ ଛୋଟ ଛୋଟ ସାଇଜ୍ର ବଲ୍ ବନେଇବା। ବେଶୀ ବଡ଼ ସାଇଜ୍ର ବନେଇବେନି କି ବେଶୀ ଛୋଟ ସାଇଜ୍ର ବନେଇବେନି, ମିଡ଼ିୟମ୍ ସାଇଜ୍ର ଆମେ ଏମିତି ଛୋଟ ଛୋଟ କରିକି ବଲ୍ ବନେଇଦେବା। ତ ଏଇ ଟାଇପ୍ର ଫାଷ୍ଟ ଆମେ ବଲ୍ ଗୁଡ଼ାକ ବନେଇକି ରେଡ଼ି କରିଦେବା, ଦେନ୍ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏଇ ବଲ୍ ବନେଇବା ପାଇଁ ବାସ୍ ଆପଣଙ୍କୁ ଯେତିକି ଟାଇମ୍ ଲାଗିବ, ନହେଲେ ବେଶୀ ଟାଇମ୍ ଲାଗିବନି ଏଇ ରେସିପି ବନେଇବା ପାଇଁ। ବହୁତ କମ୍ ଟାଇମ୍ରେ ଆପଣ ଏଇଟାକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ବଲ୍ ଗୁଡ଼ାକ ମୁଁ ବନେଇକି ରେଡ଼ି କରିଦେଇଛି। ପାଣି ଏଠି ଦେଖନ୍ତୁ ମୁଁ ଗରମ କରିବା ପାଇଁ ଆଗରୁ ରଖିଦେଇଥିଲି। ଯେତେବେଳେ ପାଣିଟା ଆପଣଙ୍କର ଫୁଟିବା ପାଇଁ ଲାଗିବ, ଫୁଟିବନି, ଜଷ୍ଟ ଫୁଟିବା ପାଇଁ ଲାଗିବ, ସେତେବେଳେ ସବୁ ଯେଉଁ ଆଳୁ ବଲ୍ ଗୁଡ଼ାକ ଆମେ ପାଣିରେ ପକାଇଦେବା। ତ ବଲ୍ ଗୁଡ଼ାକ ଏମିତି ପକାଇ ସାରିଲା ପରେ ବିଲକୁଲ ବି ଆପଣ ଏଥିରେ ଚାମଚ ଲଗାଇବେନି ବା ବିଲକୁଲ ବି ଟଚ୍ କରିବେନି। ହାଇ ଫ୍ଲେମ୍ରେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବେ। ବେଶୀ ଟାଇମ୍ ଲାଗିବନି, 1-2 ମିନିଟ୍ ଭିତରେ ଆପଣ ଦେଖିବେ ବଲ୍ ଗୁଡ଼ାକ ଏମିତି ଉପରେ ଭାସିବ। ଏଇ ଦେଖନ୍ତୁ, ସବୁ ବଲ୍ ଗୁଡ଼ାକ ପୁରା ବଢ଼ିଆ ସେ ଉପରେ ଭାସୁଛି। ତ ଏଇଥିରୁ ଜାଣିବେ ଯେ ଆପଣଙ୍କର ଯେଉଁ ଆଳୁଟା ପୁରା ବଢ଼ିଆ ସେ ସିଝିଗଲା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା। ତାପରେ ତୁରନ୍ତ ଆମେ ଆଳୁ ବଲ୍ ଗୁଡ଼ାକୁ ଏଇ ପାଣିରୁ ବାହାର କରିକି ନର୍ମାଲ୍ ପାଣିରେ ଆମେ ପକାଇଦେବା। ତାର ଯେଉଁ କୁକିଂ ପ୍ରୋସେସ୍ଟା ସେଇଠି ବନ୍ଦ ହେଇଯିବ। ତ ଏମିତି ଗୋଟେ ଷ୍ଟ୍ରେନରରେ ବି ଆପଣ ଛାଣିପାରିବେ, ନହେଲେ ସବୁ ଯେଉଁ ଗରମ ପାଣିଟାକୁ ଆପଣ ବାହାର କରିଦେଇକି ସେଇଥିରେ ଆପଣ ଥଣ୍ଡା ପାଣି ଆଡ଼୍ କରିପାରିବେ। ତ ଏଠି ଗୋଟେ ଜାଗାରେ ମୁଁ ଥଣ୍ଡା ପାଣି ଦେଇଦେଇଛି। ଆଉ ଆଳୁ ବଲ୍ ଗୁଡ଼ାକୁ ଏବେ ଆମେ ସେ ପାଣିରେ ପକାଇ ଦେଇକି 2-3 ମିନିଟ୍ ପାଇଁ ଏମିତି ରଖିଦେବା, ବା ଯେତିକି ଟାଇମ୍ ବାକି ପ୍ରିପାରେସନ୍ କରିବାକୁ ଲାଗିବ ସେତିକି ଟାଇମ୍ ଯାଏ ଆମେ ଏ ବଲ୍ ଗୁଡ଼ାକୁ ପାଣିରେ ବୁଡ଼େଇକି ରଖିବା। ତ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଆମେ 1-2 ଚାମଚ ତେଲ ଗରମ କରିବା। ତେଲଟା ଟିକେ ଗରମ ହେଇଗଲେ ତାପରେ ଗୋଟେ ବଡ଼ ଚାମଚ ଆମେ ଏଥିରେ ଧଳା ରାଶି ପକାଇକି ଟିକେ ସମୟ ପାଇଁ ଭାଜିଦେବା। ରାଶିଟା ଆପଣ ଏଠି ପୋଡ଼ିବେନି, ନହେଲେ ପିତାଳିଆ ଟେଷ୍ଟ ଆସିବ। ବାସ୍ କିଛି ସେକେଣ୍ଡ ଏମିତି ଭାଜିଦେଲା ପରେ 2 ବଡ଼ ଚାମଚ ଆମେ ଦେଇଦେବା କଟା ରସୁଣ, ତା ସହିତ ସ୍ପ୍ରିଙ୍ଗ ଅନିଅନ୍ର ଉପର ପାର୍ଟ ମାନେ ଧଳା ପାର୍ଟଟା ବା ପିଆଜ ପତ୍ରର ଯେଉଁ ଧଳା ପାର୍ଟଟା ଥାଏ ସେଇଟାକୁ ଛୋଟ ଛୋଟ ଖଣ୍ଡ କରିକି ଆମେ ଏଥିରେ କାଟିକି ଭାଜିବା। ତ ଏଠି ରସୁଣ ଆଉ ପିଆଜର କଲର୍ ବିଲକୁଲ ବି ଚେଞ୍ଜ କରିବାନି, ଯେମିତି ଅଛି ସେମିତି ହିଁ ରହିବ। 30-40 ସେକେଣ୍ଡ ପାଇଁ ଆପଣ ହାଇ ଫ୍ଲେମ୍ରେ ଭାଜିଦେବେ। ତାପରେ ଗୋଟେ ବଡ଼ ଚାମଚ ଆମେ ଏଥିରେ ସୋୟା ସସ୍ ଦେଇଦେବା, ଅଧା ଛୋଟ ଚାମଚ ଭିନେଗାର, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ତା ସହିତ କଲର୍ ପାଇଁ ଆମେ ଏଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ କିଛି ଚିଲି ଫ୍ଲେକ୍ସ ଦେବା, ଅପସନାଲ୍ ଅଛି, ଛୋଟ ପିଲା ଯଦି ଖାଉଛନ୍ତି ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରିବେ। ତ ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିଦେବା। ଆଉ ଏଇଠି ନା ଆପଣ ସିଜୱାନ୍ ସସ୍ ବା ଚଟଣି ପକାଇ ପାରିବେ, ଯଦି ଘରେ ଅଛି ତ ଆପଣ ସିଜୱାନ୍ ସସ୍ ବା ଚଟଣି ଏଇଠି ଗୋଟେ ବଡ଼ ଚାମଚ ଆଡ଼୍ କରିକି ଏମିତି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଏଇଠି ଦେଖନ୍ତୁ, ପାଖାପାଖି ଅଧା କପ୍ ପାଣିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମିକ୍ସ କରିଛି। ସେ ପାଣିଟାକୁ ଆମେ ସସ୍ରେ ପକାଇକି ଭଲ ଭାବରେ ଏଇଠି ହାଇ ଫ୍ଲେମ୍ରେ ତାକୁ ମିକ୍ସ କରିବା। ତ ଏଇଠି ଯେଉଁ ଆମେ ସସ୍ଟା ବନେଇବା ବେଶୀ ବହଳିଆ କରିବାନି କି ବେଶୀ ପତଳା ବି କରିବାନି, ଟିକେ ମିଡ଼ିୟମ୍ କନସିଷ୍ଟେନ୍ସି ରଖିକି ଆମେ ଏଇଟାକୁ ବନେଇବା। ତ 1-2 ମିନିଟ୍ ପରେ ଦେଖନ୍ତୁ, ସସ୍ଟା ମୋତେ ଏଇଠି ଟିକେ ବହଳିଆ ଲାଗୁଛି ବା ଥିକ୍ ଲାଗୁଛି। 3-4 ଚାମଚ ଆମେ ଏଥିରେ ପାଣି ଦେଇଦେବା, ତା ସହିତ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣଟା ଆପଣ ଏଠି ନା ଆଡ଼ଜଷ୍ଟ କରିକି ପକାଇବେ, କାହିଁକିନା ଆମର ସୋୟା ସସ୍ରେ ବି ଲୁଣ ଅଛି, ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଏଠି ଲୁଣ ପକାଇବେ। ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଏ ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିକି ଆମେ ସସ୍ଟା ବନେଇବା।
ତ ଆମର ସସ୍ଟା ଏଠି ରେଡ଼ି ହେଇଗଲା। ତାପରେ ଯେଉଁ ବଲ୍ ଗୁଡ଼ାକ ଆମେ ଥଣ୍ଡା ପାଣିରେ ବୁଡ଼େଇକି ରଖିଥିଲେ, ସବୁ ବଲ୍ ଗୁଡ଼ାକୁ ଥଣ୍ଡା ପାଣିରୁ ବାହାର କରିକି ଆମେ ଏଥିରେ ପକାଇଦେବା। ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍କୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ବି ପକାଇଦେବା। ତ ଭଲ ଭାବରେ ଏସବୁକୁ ମିକ୍ସ କରିଦେବା ହାଇ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ତ ଏଠି ପୁରା ଆମର ଯେଉଁ ଚଟପଟା ଆଳୁର ସ୍ନାକ୍ସଟା ରେଡ଼ି ହେଇଗଲା। ଟେଷ୍ଟର ଭ୍ୟାରିଏସନ୍ ଆପଣଙ୍କ ହିସାବରେ ଆପଣ କରିପାରିବେ। ସିଜୱାନ୍ ଫ୍ଲେଭର୍ ଯଦି କରିବାକୁ ଚାହୁଁଛନ୍ତି, ସିଜୱାନ୍ ଚଟନି ବା ସିଜୱାନ୍ ସସ୍ ଆପଣ ଏଥିରେ ଆଡ଼୍ କରିପାରିବେ। ବା ଯଦି ଟମାଟୋ ସସ୍ ପକାଇବାକୁ ଚାହୁଁନାହାନ୍ତି କି ଆପଣଙ୍କୁ ପସନ୍ଦ ନାହିଁ, ତ ଟମାଟୋ ସସ୍ଟା ବି ଆପଣ ଏଠି ସ୍କିପ୍ କରିପାରିବେ। ଯେମିତି ଆପଣଙ୍କୁ ପସନ୍ଦ ବା ଆପଣଙ୍କୁ ଯେମିତି ଟେଷ୍ଟ ଦରକାର, ଆପଣ ସେମିତି ଏଟାକୁ ବନେଇ ପାରିବେ। ତ ଘରେ ଯଦି ପିଲାମାନେ ଡିମାଣ୍ଡ କରୁଛନ୍ତି କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ, ଏଇ ରେସିପିଟା ଆପଣ ନିଶ୍ଚୟ ଟ୍ରାଏ କରିପାରିବେ। ବ୍ରେଡ଼୍ ସହିତ ବି ଖାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ତେଲ ବି ବହୁତ କମ୍ ଏଥିରେ ପକାହେଇଛି। 1ରୁ 2 ଚାମଚ ତେଲ ୟୁଜ୍ କରିକି ଏ ରେସିପିଟା ପୁରା ବନା ହେଇଛି। ଡିପ୍ ଫ୍ରାଏ ବିଲକୁଲ ବି ହେଇନି। ହେଲ୍ଦି ସହିତ ବହୁତ ଟେଷ୍ଟି। ତ ନିଶ୍ଚୟ ଥରେ ଆପଣ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.